ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବର୍ଷକୁ ଥରେ ଆସେ ଏମିତି ଏକ ପବିତ୍ର ଦିନ, ଯେଉଁଦିନ କି ପୁରୀ ଧାମର ପ୍ରତ୍ୟେକ କୋଣ ଭକ୍ତିରେ ଭରିଯାଇଥାଏ। ଲକ୍ଷ ଲକ୍ଷ ଭକ୍ତଙ୍କ ଆଖି କେବଳ ଗୋଟିଏ ଦର୍ଶନ ପାଇଁ ଅପେକ୍ଷା କରିଥାଏ, ତାହା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ। କିନ୍ତୁ ଆପଣ କେବେ ଭାବିଛନ୍ତି କି, ପ୍ରଭୁ ଶ୍ରୀମନ୍ଦିରକୁ ଫେରିବା ବେଳେ କାହିଁକି କିଛି ସମୟ ପାଇଁ ମନ୍ଦିରର ଦ୍ୱାର ବନ୍ଦ ରହେ? କାହିଁକି ମା ଲକ୍ଷ୍ମୀ ପ୍ରଭୁଙ୍କ ଉପରେ ଅଭିମାନ କରନ୍ତି ଏବଂ କାହିଁକି ଗୋଟିଏ ଛୋଟ ରସଗୋଲା ସେହି ଅଭିମାନକୁ ଭାଙ୍ଗିଦିଏ? ଏହା କେବଳ ଗୋଟିଏ ପୌରାଣିକ କାହାଣୀ ନୁହେଁ, ବରଂ ପ୍ରେମ, ଭକ୍ତି, କ୍ଷମା ଓ ପାରିବାରିକ ସମ୍ପର୍କର ଏକ ଅନନ୍ୟ ବାର୍ତ୍ତା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ନୀଳାଦ୍ରି ବିଜେର ସେହି ପବିତ୍ର କାହାଣୀକୁ ଜାଣିବା, ଯାହା ଶତାବ୍ଦୀ ଧରି ଓଡ଼ିଶାର ଭକ୍ତି ପରମ୍ପରାକୁ ଜୀବନ୍ତ ରଖିଆସିଛି। ରଥଯାତ୍ରା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଭକ୍ତମାନଙ୍କ ପାଇଁ ଏହା ଆନନ୍ଦର ଉତ୍ସବ। କିନ୍ତୁ ଏହି ଆନନ୍ଦ ମଧ୍ୟରେ ଲୁଚି ରହିଛି ଗୋଟିଏ ଭାବପୂର୍ଣ୍ଣ କାହାଣୀ, ମା ଲକ୍ଷ୍ମୀଙ୍କ ଅଭିମାନ ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରେମ। ପାରମ୍ପରିକ କଥା ଅନୁସାରେ ପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଗୁଣ୍ଡିଚା ଯାତ୍ରାକୁ ବାହାରିଲେ, ସେତେବେଳେ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥିଲେ। ପ୍ରଥମେ ମା ଲକ୍ଷ୍ମୀ କିଛି କହିଲେ ନାହିଁ। ସେ ଭାବିଲେ କି ପ୍ରଭୁ କିଛି ଦିନ ମଧ୍ୟରେ ଫେରିଆସିବେ। କିନ୍ତୁ ଦିନ ବିତି ଚାଲିଲା, ତଥାପି ପ୍ରଭୁ ଫେରିଲେ ନାହିଁ। ଏହାପରେ ମା ଲକ୍ଷ୍ମୀଙ୍କ ମନରେ ଅଭିମାନ ଜନ୍ମ ନେଲା। ସେହି ସମୟରେ ମା ଲକ୍ଷ୍ମୀ କେବଳ ଧନର ଦେବୀ ନୁହେଁ, ବରଂ ଜଣେ ପତ୍ନୀଙ୍କ ମନର ଯନ୍ତ୍ରଣାକୁ ମଧ୍ୟ ପ୍ରକାଶ କରୁଥିଲେ। ସେହି ଅଭିମାନରେ ରାଗ ନଥିଲା, ଥିଲା ପ୍ରେମର ଅପେକ୍ଷା। କିଛି ଦିନ ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରକୁ ଫେରିଲେ, କିନ୍ତୁ ମନ୍ଦିରର ଦ୍ୱାର ବନ୍ଦ ଥିଲା। ପାରମ୍ପରିକ ବିଶ୍ୱାସ ଅନୁସାରେ ମା ଲକ୍ଷ୍ମୀ ଅଭିମାନରେ ଦ୍ୱାର ଖୋଲିବାକୁ ମନା କରିଦେଇଥିଲେ। ପ୍ରଭୁ ବୁଝିଗଲେ ଯେ କେବଳ କଥାରେ ଏହି ଅଭିମାନ ଦୂର ହେବ ନାହିଁ। ସେ ସ୍ନେହର ପ୍ରତୀକ ଭାବେ ମା ଲକ୍ଷ୍ମୀଙ୍କୁ ରସଗୋଲା ଅର୍ପଣ କରିଥିଲେ ଏବଂ ସେହି ସ୍ନେହଭରା ଅର୍ପଣରେ ମା ଲକ୍ଷ୍ମୀଙ୍କ ଅଭିମାନ ଭାଙ୍ଗିଗଲା ଏବଂ ସେ ଶ୍ରୀମନ୍ଦିରର ଦ୍ୱାର ଖୋଲିଦେଲେ। ସେହି ପବିତ୍ର ପରମ୍ପରାକୁ ଆଜି ଆମେ ନୀଳାଦ୍ରି ବିଜେ ଭାବେ ପାଳନ କରୁଛୁ। ଏହି କାରଣରୁ ଅନେକ ଭକ୍ତ ନୀଳାଦ୍ରି ବିଜେ ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କୁ ଏକା ସାଙ୍ଗରେ ସ୍ମରଣ କରନ୍ତି। ପାରମ୍ପରିକ ବିଶ୍ୱାସ ଅନୁସାରେ ଏହି ଦିନ ଘରେ ଦୀପ ଜଳାଇ ସଚ୍ଚା ହୃଦୟରେ ପ୍ରାର୍ଥନା କରି ଭଗବାନଙ୍କୁ ପୂଜା କରିବା ଅତ୍ୟନ୍ତ ଶୁଭ ମନାଯାଏ। ଦର୍ଶକ ବନ୍ଧୁ, ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।